ମୁଁ ଶରତ କୁମାର ତ୍ରିପାଠୀ।
ଆମର ଯେଉଁ ସରକାରଙ୍କର ଯେଉଁ ସିଏ ଏଇଟା କ'ଣ?
ଜନଗଣନା।
ଜନଗଣନା ଚାଲିଛି, ତା ବିଷୟରେ କ'ଣ ଟିକେ କହିବେ? କେମିତି କ'ଣ ସିଷ୍ଟମରେ ଚାଲିଛି ଆଉ ଆପଣଙ୍କର କ'ଣ ସବୁ କର୍ତ୍ତବ୍ୟ ରହିଛି?
ଆମର ପ୍ରଥମ କର୍ତ୍ତବ୍ୟ ହେଲା, ପ୍ରଥମ ଫେଜ୍ରେ ଆମର 15ରୁ 16ରୁ 18 ଏଇଟା ହାଉସ୍ ବିଲ୍ଡିଂ ଯେତକ ଅଛି ସେଟାକୁ ଗଣନା କରାଯିବ। ତାପରେ 18ରୁ ଆମର ମେ 15 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରିବାରରେ କେତେ ସଦସ୍ୟ ଅଛନ୍ତି, ଆଉ ପରିବାର କେତେ ଆମର, ତାଙ୍କର କ'ଣ ସବୁ ସୁବିଧା ଅସୁବିଧା, ଘର କେମିତି, ତାଙ୍କ ରୋଷେଇବାସ ସବୁ ଯାବତୀୟ ଜିନିଷଟି ଏଟା ସ୍ଥାନ ପାଇବ ମୋବାଇଲ ଆପ୍ ମାଧ୍ୟମରେ।
କେବେ ସରିବ ବୋଲି ସରକାରଙ୍କର ଯୋଜନା ଅଛି?
ଏଇଟା 2027।
2027 କେବେ?
ଜାନୁଆରୀ।
ସରିବ। ଆ ଦ୍ୱାରା ଆମର ଯେଉଁ ଜନସାଧାରଣ କ'ଣ ବେନିଫିଟ୍ ପାଇବେ?
ବେନିଫିଟ୍ ପାଇବେ ନା, ଯେହେତୁ ସରକାର ସବୁ ସୁବିଧା କରୁଛନ୍ତି, ସେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଆମେ ତ ସବୁ ସୁବିଧା ସୁଯୋଗ ତ ଦିଆଯାଉଛି। ବର୍ତ୍ତମାନ ୟା ମାଧ୍ୟମରେ ସେ ନିଶ୍ଚିତ ତାଙ୍କ ପାଖରେ ଫୋକସ୍ ପଡ଼ିବ ଯେ ତାର ବିଲ୍ଡିଂର ଅବସ୍ଥା କ'ଣ, ଲୋକଙ୍କର ଖାଦ୍ୟପେୟର ଅବସ୍ଥା କେମିତି, ଲୋକମାନଙ୍କର ଚାଲିଚଳନ ସବୁ କାର୍ଯ୍ୟକ୍ରମ ସବୁ କେମିତି ରହିଛି, ଯାହାଫଳରେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ।
ସରକାରଙ୍କ ସୁବିଧା ପାଇଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ଉପକାର ପାଇଁ ଯେଉଁ CN ଡ୍ୟୁଟିଟା ଦିଆହେଇଛି, ଆପଣ ସେଇଥିପାଇଁ ପ୍ରତ୍ୟେକ ଘରକୁ ଯାଇକିରି ଏଗୁଡ଼ିକ କରୁଛନ୍ତି?
ଆଜ୍ଞା।